ତେବେ ଏନେଇକି ସିଧାସଳଖ ଆଲୋଚନା କରିବା ଏବଂ ପାରାଦୀପର କେମିତି କ'ଣ ସ୍ଥିତି ରହିଛି ବର୍ତ୍ତମାନ ସିଧାସଳଖ ଜାଣିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ଠାରୁ। ନଭେଶ, ପାରାଦୀପରେ ଅଛନ୍ତି ଆପଣ, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ ପାଗ ଅବସ୍ଥା ଏବଂ ବର୍ଷା ପବନ କିଛି ସେଠାରେ ଅନୁଭୂତ ହେଉଛି କି? ସମୁଦ୍ରର ଜୁଆର କିମ୍ବା ଲହଡ଼ି ସେମିତି କିଛି ବି ଅନୁଭବ ହେଉଛି କି ଆପଣଙ୍କୁ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେମିତି ପବନର ବେଗ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ପବନର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ବର୍ଷା ଟିକେ କମ୍ ରହିଛି ସତ, କିନ୍ତୁ ପବନ ଆମେ ଯାହା ଅଧଘଣ୍ଟା ହେଲା ଦେଖିଲୁଣି ଏଠି ଯେ ପବନର ବେଗ ବୃଦ୍ଧି ପାଇଛି ଏବଂ ରାସ୍ତାଘାଟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଯଦି ଆମେ ନିକଟରେ ଥିବା ଗୋଟେ ଗଛକୁ ଦେଖେଇକି ଆପଣଙ୍କୁ ଆମେ ଚିତ୍ର ଦେଖେଇ ପାରିବା ବାସ୍ତବିକ କୋଉଭଳି ଭାବରେ ପ୍ରଭାବ ବର୍ତ୍ତମାନ ରହିଛି ଅମ୍ଫନର ପାରାଦୀପରେ। ଯଦି ଆମେ ଜଗତସିଂହପୁର ଜିଲ୍ଲା କଥା କହିବା, ଯାହା ସୂଚନା ପାଖରେ ଅଛି 1 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବା କଥା, କିନ୍ତୁ 20,000 ଲୋକଙ୍କୁ ଇଭାକୁଏଟ୍ ବର୍ତ୍ତମାନ ଆଜି ରାତି 10ଟା ସୁଦ୍ଧା କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ଘଣ୍ଟା ତଳେ ପାଖାପାଖି 3000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ପାରାଦୀପ ସମୁଦ୍ର କୂଳ ଯେଉଁ ସବୁ ବସ୍ତି ଗୁଡ଼ିକ ରହିଛି, ଯେଉଁଥିରେ କି ଷଣ୍ଡକୁଦ ବସ୍ତି ମଧ୍ୟ ରହିଛି ଏବଂ ଯାହାର ସଂଖ୍ୟା ଷଣ୍ଡକୁଦ ବସ୍ତିର ବସ୍ତି ବାସିନ୍ଦାଙ୍କ ସଂଖ୍ୟା ପାଖାପାଖି 3ରୁ 3,500 ହେବ ଏବଂ ସେ ବସ୍ତିକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଉଛି। ଯଦି ଆମେ ଜିଲ୍ଲା କଥାକୁ ପୁଣି ଫେରିବା, ତେବେ ଜିଲ୍ଲାରେ ପାରାଦୀପ କୁହନ୍ତୁ, ଏରସମା କୁହନ୍ତୁ ଏବଂ କୁଜଙ୍ଗ ଇତ୍ୟାଦି ବ୍ଲକ ଯାହାକି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ସେସବୁ ବ୍ଲକ ଗୁଡ଼ିକରୁ ମଧ୍ୟ ଇଭାକୁଏସନ୍ କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ମିଶି ପୋଲିସ ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ଇଭାକୁଏସନ୍ କାର୍ଯ୍ୟରେ ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହିସବୁ ଅଞ୍ଚଳ ଗୁଡ଼ିକରେ ଯଦି ଅଧିକା ପବନ ହେଉଛି ତେବେ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି ଏବଂ ଟେଲିଫୋନ୍ ଖୁଣ୍ଟ ମଧ୍ୟ ଭାଙ୍ଗିବାର ଆଶଙ୍କା ରହିଛି। ଏହା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବାର ଆଶଙ୍କା ରହିଛି, ବଡ଼ ବଡ଼ ମୋବାଇଲ ଟାୱାର ମଧ୍ୟ ଭାଙ୍ଗିବ। ତେଣୁ ତାକୁ ଦୃଷ୍ଟିରେ ରଖି ତିନୋଟି ବିଭାଗ ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ବିଭାଗର ଯେଉଁ ସବୁ ରହିଛନ୍ତି ଯବାନମାନେ, ସେମାନେ ତାଙ୍କ ପାଖରେ ଅତ୍ୟାଧୁନିକ କଟିଂ ଇକ୍ୱିପମେଣ୍ଟ ରଖିଛନ୍ତି, ଯାହାଫଳରେ କି ସେମାନେ ତୁରନ୍ତ ରାସ୍ତା ସଫା କରିପାରିବେ ଏବଂ ଯଦି ରିଷ୍ଟୋରେସନ କାର୍ଯ୍ୟ ଆବଶ୍ୟକ ହେଲା ତୁରନ୍ତ ତେବେ ସେ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ବର୍ତ୍ତମାନ ଆମେ ପାରାଦୀପକୁ ଯାଉଥିବା ଯେଉଁ ମେନ୍ ରୋଡ଼ରେ ଅଛୁ, ଏଠି ପୁରା ରାସ୍ତାଟା ସୁନସାନ ଅଛି, କିଛି ବି ଦୃଶ୍ୟମାନ ହେଉନାହିଁ। କେବଳ ଯେଉଁ ପାରାଦୀପ ପୋର୍ଟକୁ ଯେଉଁ ଯାଏ ଟ୍ରକ୍ ଗୁଡ଼ିକ, ସେ ଟ୍ରକ୍ ଗୁଡ଼ିକୁ ହିଁ ବର୍ତ୍ତମାନ କେବଳ ଦେଖିବାକୁ ମିଳୁଛି, ଅନ୍ୟଥା ପୁରା ରାସ୍ତା ସୁନସାନ ରହିଛି। ଏବଂ ଯେମିତିକି ଆମର ଜାଣିଛନ୍ତି ଯେ ଯାହା ଏସ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ବୁଲବୁଲ ଭଳି ବା ବୁଲବୁଲ ଠାରୁ ଟିକେ ଅଧିକା ପ୍ରଭାବ ଏଠାରେ ଦେଖିବାକୁ ମିଳିବ ଏବଂ ବୁଲବୁଲର ପ୍ରଭାବ ଆମେ ଦେଖିଛୁ ବିଶେଷ କରି ପାରାଦୀପ ଏବଂ ଜଗତସିଂହପୁର ଅଞ୍ଚଳରେ ବ୍ୟାପକ ଦେଖିବାକୁ ମିଳିଥିଲା। ୟା ସହିତ କେନ୍ଦ୍ରାପଡ଼ା ଜିଲ୍ଲା, ତା ନିକଟବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାରେ ମଧ୍ୟ ମାର୍ଶାଘାଇ, ରାଜନଗର ଇତ୍ୟାଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା, ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଅନୁମାନ ଯାହା କରାଯାଉଛି, ରାତି ଯେତେ ଅଧିକା ହେବ ଏଇ ଯେଉଁ ବାତ୍ୟାର ପରିମାଣ ଏବଂ ତାର ପ୍ରକୋପ ସେତିକି ମାତ୍ରାରେ ଅଧିକା ହେଇ ଚାଲିବ। ତେଣୁ ନିହାତି ଭାବେ ବର୍ତ୍ତମାନ ପାରାଦୀପରେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଆମେ କହିପାରିବା। ବନ୍ଦିତା।
ବିଲକୁଲ, ଏବଂ ପାରାଦୀପବାସୀ ପୂର୍ବରୁ ଯେହେତୁ ନଭେଶ ବୁଲବୁଲ ଏବଂ ଫୋନିକୁ ମଧ୍ୟ ଦେଖିଛନ୍ତି, ପୂର୍ବରୁ ଯେତେ ଗୁଡ଼ିଏ ବାତ୍ୟା ଯାଇଛି ସବୁକୁ ଅଙ୍ଗେ ମଧ୍ୟ ନିଭେଇଛନ୍ତି, ତ ବର୍ତ୍ତମାନ ଏ ବାତ୍ୟାର ଭୟାବହତା ସେମାନଙ୍କୁ ଆଉ ଟିକେ ଚିନ୍ତାକୁ ପକାଇ ଦେଇଥିବ କି ସେମାନଙ୍କର ଜୀବନ ଜୀବିକା ଆଗକୁ ଯାଇକି କ'ଣ ହେବ ଏବଂ ସେମାନେ କିପରି ସୁରକ୍ଷିତ ଭାବେ ନିଜ ପରିବାର ସହ ବଞ୍ଚି ପାରିବେ, ତାହା ଗୋଟେ ବର୍ତ୍ତମାନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି ଏହି ସମୟରେ ଏବଂ ପ୍ରଶାସନ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲାଣି। କ'ଣ ବର୍ତ୍ତମାନ ଆପଣ ସେ ପୂର୍ବର ଦୃଶ୍ୟ ମଧ୍ୟ ଦେଖିଥିଲେ ନଭେଶ, ବର୍ତ୍ତମାନର ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଦେଖ, ଯଦି ଆମେ ବାତ୍ୟା କଥା କହିବା, ପୂର୍ବରୁ ତ ଅନେକ ବାତ୍ୟା ଆମେ ଏଇଠି ପାରାଦୀପରେ କଭର କରିଛୁ। ସେ ଯଦି ଆମେ କହିବା ଫୋନି ହେଉ କିମ୍ବା ବୁଲବୁଲ ହେଉ କିମ୍ବା ତା ପୂର୍ବରୁ ଆସିଥିଲା ଫାଇଲିନ୍ ଏବଂ ହୁଡ଼ୁହୁଡ଼ ଏବଂ ତିତଲି ଭଳି। ତେଣୁ ପ୍ରତିଥର ଯେତେବେଳେ ବାତ୍ୟା ଆସେ, ପାରାଦୀପ ଏବଂ ଜଗତସିଂହପୁର ବାସିନ୍ଦା ବିଶେଷ କରି ଯେହେତୁ ସମୁଦ୍ର କୂଳରେ ଏମାନେ ରହୁଛନ୍ତି, ତେଣୁ ବେଶୀ ଚିନ୍ତା ଏମାନଙ୍କର ଘଟି ବେଶୀ ଏମାନଙ୍କର ଥାଏ। ଏବଂ ମତ୍ସ୍ୟଜୀବୀ ଅନେକ ଅଛନ୍ତି, ସଂଖ୍ୟା ସେମାନଙ୍କର ହଜାରରୁ ହଜାର ହଜାର ସଂଖ୍ୟାରେ ହେବ। ସେମାନଙ୍କର ଜୀବନ ଜୀବିକା ମଧ୍ୟ ଏକ ପ୍ରକାର ଦୁର୍ବିଷହ ହୋଇପଡ଼ିଥାଏ, କାରଣ ଏହି ସମୟରେ ବାତ୍ୟା ଆରମ୍ଭ ହେବାର 2 ଦିନ ପୂର୍ବରୁ ଏବଂ ବାତ୍ୟା ଛାଡ଼ିବାର 2-3 ଦିନ ପର ପର୍ଯ୍ୟନ୍ତ ସେମାନେ
ବର୍ତ୍ତମାନ ତତ୍ପର ଅଛି ସ୍ଥାନ।